ଆଜି ହେଉଛି 3 ତାରିଖ ଜାନୁଆରୀ ମାସ 2026 ମସିହା, ଶନିବାର ଅଛି। ପୌଷ ମାସର ଶୁକ୍ଳପକ୍ଷ ଅଛି। ଆଜି ଅଛି ପୌଷ ପୂର୍ଣ୍ଣିମା। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। ଦିନ 3ଟା 32 ପର୍ଯ୍ୟନ୍ତ ରହିଛି ପୂର୍ଣ୍ଣିମା। ଏହାପରେ ଆସିବ ପ୍ରତିପଦ, ମାଘ ମାସର ପ୍ରତିପଦ। କିନ୍ତୁ ମାଘ ବ୍ରତ ଆସନ୍ତାକାଲିଠାରୁ ରଖିବେ। ଆଜି ପ୍ରତିପଦ 3ଟା 32ରୁ ହେଉଛି, କିନ୍ତୁ ଆସନ୍ତାକାଲିଠାରୁ ଯେହେତୁ ପୂର୍ଣ୍ଣିମା ସରିଯାଉଛି 3ଟା 32ରେ, ପ୍ରତିପଦ ରହୁଛି। ଆସନ୍ତା ମାଘ ବ୍ରତ ଯେଉଁଟା ଆରମ୍ଭ କରିବା କଥା, ସେଟା ଆସନ୍ତାକାଲିକୁ ସୂର୍ଯ୍ୟୋଦୟ ରହୁଛି ନା, ସେଟା କାଲିଠୁ ଷ୍ଟାର୍ଟ କରିବେ। ଆଜି ହେଉଛି ପୌଷ ପୂର୍ଣ୍ଣିମା। ପୂର୍ଣ୍ଣିମା ତିଥିରେ ଯେଉଁମାନଙ୍କର ଚନ୍ଦ୍ର ବହୁତ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଓଲଟା ଚନ୍ଦ୍ରମା, ଅର୍ଦ୍ଧଚନ୍ଦ୍ର କରିବେ। ଗୋଟେ ଶଙ୍ଖ, ଅରୁଆ ଚାଉଳ, ଠିକ୍ ଅଛି, ଅରୁଆ ଚାଉଳ, କଞ୍ଚା କ୍ଷୀର ଏବଂ ଯେଉଁଟା ଅର୍ଦ୍ଧଚନ୍ଦ୍ର ରହିଲା। ଆଜି ପୂର୍ଣ୍ଣିମାରେ ଭଗବାନ ଶିବଙ୍କ ମନ୍ଦିରରେ ଏ ଶଙ୍ଖକୁ ଦେବେ। ଅରୁଆ ଚାଉଳ, କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ଏଇ ଯେଉଁ ଅର୍ଦ୍ଧଚନ୍ଦ୍ର ରହିଲା, ଏ ଅର୍ଦ୍ଧଚନ୍ଦ୍ରକୁ ଭଗବାନଙ୍କୁ ମନ୍ଦିରରେ ଶିବଲିଙ୍ଗରେ ତାଙ୍କୁ ଅର୍ପଣ କରି ସେଠି ଛାଡ଼ିଦେବେ ବା ସେଠି ପୂଜା କରିକି ଆଣିକି ଆପଣ ସମୁଦ୍ରରେ ଅର୍ପଣ କରିଦେବେ। ଇଏ ବହୁତ ଶୁଭ ରହିବ ମନ୍ଦିରରେ ଦେବା ଦ୍ୱାରା। ପୂର୍ଣ୍ଣିମାର ଯେଉଁ ଦିନ ରହୁଛି, ଏ ପୂର୍ଣ୍ଣିମା ଏବଂ ଅମାବାସ୍ୟା ଯେଉଁ 2 ଦିନ ରହିଲା, ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଆମର ମନ ଉପରର ପ୍ରଭାବ ବହୁତ ଅଧିକ ପଡ଼ିଥାଏ ଆମ ଲାଇଫରେ। ଦେଖିବେ ଯେଉଁମାନେ ବିଶେଷ ଭାବରେ ମାନେ ଯଦି ଆମେ ଗୋଟେ ଜିନିଷକୁ ନୋଟିସ୍ କରିବା, ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ନା ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ। ପ୍ରୋବ୍ଲେମ୍ କେମିତି ଦେଖିବେ, ବହୁତ ସାରା ମାନେ ଯେଉଁ କାର୍ଯ୍ୟକୁ କରାଯିବା କଥା ନୁହେଁ, ଝଗଡ଼ା, ବିବାଦ, ଅଶାନ୍ତି, ଗଣ୍ଡଗୋଳ ହେବା, ଗ୍ରୁପରେ ଝଗଡ଼ା ଲାଗିଯିବା, ଏସବୁ ଜିନିଷ ହେଇଥାଏ ନା ପ୍ରୋବ୍ଲେମ୍। କେଉଁଠି କିଏ କାହାକୁ ଟର୍ଚର କରୁଛି, କ'ଣ କଷ୍ଟ ହେଉଛି, ଏସବୁ ଦେଖିବେ ଅମାବାସ୍ୟା ଆଉ ପୂର୍ଣ୍ଣିମାରେ ବେଶୀ ହେଇଥାଏ। କାରଣ ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ରବି ଏବଂ ଚନ୍ଦ୍ରମା ସପ୍ତମରେ ରହିଥାନ୍ତି। ଚନ୍ଦ୍ରମା ଯେଉଁଠି ଥିବେ ତାଙ୍କ ସପ୍ତମରେ ପୂର୍ଣ୍ଣିମା ଦିନ ରବି ତାଙ୍କ ସପ୍ତମରେ ରହିବେ। ଅମାବାସ୍ୟା ଦିନ ରବି ଏବଂ ଚନ୍ଦ୍ରମା ଏକତ୍ରିତ ଭାବେ ରହିଥାନ୍ତି। ପୂର୍ଣ୍ଣିମା ଠାରୁ ଅମାବାସ୍ୟା ଅଲଗା ପ୍ରକାରର, କିନ୍ତୁ ରବିଙ୍କର ଦୁଇଟି ଯାକ ଭାବକୁ ଯଦି ଆମେ ଦେଖିବା, ଇଏ ବି ରବିଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ପଡ଼େ, କିନ୍ତୁ ସେଠି କ'ଣ ତାଙ୍କ ସହିତ ରହିଥାନ୍ତି, ଏଇଟା ତାଙ୍କ ସପ୍ତମକୁ ଆସିଯାଇଥାନ୍ତି। ଏଇଟା ହେଉଛି ଫରକ। କିନ୍ତୁ ମନଟା ବହୁତ ବ୍ୟସ୍ତ ରହିବା, ଡିସିସନ୍ ଠିକ୍ ଭାବରେ ନ ନେଇପାରିବା, ବହୁତ ଜିନିଷକୁ ଆମେ ଓଲଟା ଓଲଟା କରିକି ଭାବିବା, ଏସବୁ ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ହେଇଥାଏ। ଦେଖିବେ ଗୋଟେ ସମୟରେ ଆପଣଙ୍କୁ ଲାଗିବ କି ମୁଁ ଏଇ କାର୍ଯ୍ୟଟା କରିନେବି। ଯଦି ଆପଣ ସେ ସମୟରେ ଆପଣ ବ୍ରେକ୍ ହେଇଗଲେ, ରହିଗଲେ, ତା ପର ମୁହୂର୍ତ୍ତରେ ତାର ଏକ୍ଜାକ୍ଟ ରେଜଲ୍ଟଟାକୁ ଆପଣ ବୁଝିପାରିବେ ନାହିଁ। ଯଦି ମୁଁ ଏଇଟା କରିଦେଇଥାନ୍ତି ଆଜି ଏଇଟା ହେଇଥାନ୍ତା, ତେଣୁ ସେଇଟା ମୁଁ ସେଇ ସମୟରେ ଅଟକି ଯାଇଛି, ବହୁତ ଭଲ ହେଇଛି। ବହୁତ ସମୟରେ ନା ଆମେ ଅଟକି ଯିବାଟା ଟିକେ ଭଲ ରହିବ। ବହୁ ଖାଲି କଥାରେ ନାହିଁ କି ନଈ ଗଲେ ବି ଲହଡ଼ି ପଳେଇ ଯାଇଥାଏ। ତ ଏକ୍ଜାକ୍ଟଲି ସେମିତି କଥା ହେଉଛି, ଯେତେବେଳେ ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ବହୁତ ଭୁଲ କାର୍ଯ୍ୟ ଗୁଡ଼ାକ କରାଯାଇଥାଏ, ମନ ସ୍ଥିର ନଥିବ, ଡିଷ୍ଟର୍ବ ମାଇଣ୍ଡ ଥିବ। ଯେଉଁମାନେ ଗୋଟେ କାହାକୁ, ମୁଁ ଗୋଟେ କଥା କହୁଛି କି କେହି ଜଣେ ଯାଉଛନ୍ତି, ଲେଟ୍ରେ ଯାଉଛନ୍ତି, ଲେଟ୍ ନାଇଟ୍ରେ ଫେରୁଛନ୍ତି, କୌଣସି ମାନେ ଅସାମାଜିକ ବ୍ୟକ୍ତିଙ୍କ ହାବୁଡ଼ରେ ପଡ଼ିଗଲେ, ଚୋରି ହେଇଯାଉଛି, କିଏ କାହାକୁ କ'ଣ ଟର୍ଚର କରିଦେଉଛନ୍ତି, ଏଇସବୁ କେସ୍ ଗୁଡ଼ାକ ନା ବେଶୀ ପୂର୍ଣ୍ଣିମା ଅମାବାସ୍ୟାରେ ହେଇଥାଏ। ସ୍ଥିରତା ନଥାଏ, ଝଗଡ଼ା ହେଇଯିବ, ଅଶାନ୍ତି ହେଇଯିବ, ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ପୂର୍ଣ୍ଣିମାର ବ୍ରତ ମୁଁ କହିଛି ଗତକାଲି, ପୂର୍ଣ୍ଣିମାର ବ୍ରତକୁ କେମିତି ଭାବରେ କରାଯାଏ ବା ପୂର୍ଣ୍ଣିମାରେ ଆମେ କ'ଣ, ଯେହେତୁ ଆଜି ସୂର୍ଯ୍ୟ ଅସ୍ତ ହେଲା ପରଠାରୁ ଆମକୁ ଆଉ ପୂର୍ଣ୍ଣିମାର ତିଥି ରହୁନି, ପୂର୍ଣ୍ଣିମା 3ଟା 32 ପର୍ଯ୍ୟନ୍ତ ରହୁଛି। ତ 3ଟା 32 ଭିତରେ ଆମେ ତ ଚନ୍ଦ୍ରମାଙ୍କୁ ଦେଖିପାରିବାନି, ତେଣୁ ଚନ୍ଦ୍ରମାଙ୍କୁ ଆମେ ପୂର୍ଣ୍ଣିମାର ପୂର୍ଣ୍ଣଚନ୍ଦ୍ରଟା ଗତକାଲି ଆମେ ଦେଖିଦେଇଛନ୍ତି। ଆଜି 3ଟା 32 ଭିତରେ ଭଗବାନ ଶିବଙ୍କ ଉପରେ ଜଳାଭିଷେକ କରିବେ। ପୂର୍ଣ୍ଣିମାରେ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ଭଗବାନ ଶିବଙ୍କୁ ବିଶେଷ ରୂପରେ ଆରାଧନା କରିବେ, ନମ ଶିବାୟ ଜପ କରିବେ। ଅର୍ଦ୍ଧଚନ୍ଦ୍ର ଭଗବାନ ଶିବଙ୍କୁ ଅର୍ପଣ କରିବେ। ମାନେ ନିଜ ଘରେ ଶିବଲିଙ୍ଗ ରଖିଛନ୍ତି, ଗୋଟେ ଅର୍ଦ୍ଧ ପୁରା ଶିବଲିଙ୍ଗ ଅନୁସାରେ ଛୋଟ ଥିଲେ ବା ବଡ଼ ଥିଲେ ଯେମିତି ଆପଣ ରଖିଥିବେ, ପୁରା କୁନି ଛୋଟ ଶିବଲିଙ୍ଗ ଆପଣ କ'ଣ କରିବେ, ଆଣିବେ। ଆଣିକି ଭଗବାନ ଶିବଙ୍କ ମସ୍ତକରେ କିଏ ରୁହନ୍ତି? ଗଙ୍ଗା ମାଆଙ୍କୁ ରଖିଛନ୍ତି, ଚନ୍ଦ୍ରମାଙ୍କୁ ରଖିଛନ୍ତି। ଆପଣ ଯଦି ଘରେ ବି ରଖୁଛନ୍ତି, ଆପଣ ପୂର୍ଣ୍ଣିମାରେ ଆଣିବେ, ପୁରା ଛୋଟ ଏତି କୁନି କୁନି ଛୋଟ ଆଣିବେ, ଅର୍ଦ୍ଧଚନ୍ଦ୍ର ଆଣିବେ, ଶିବଲିଙ୍ଗର ଉପରେ ରଖିବେ, ତା ଉପରେ ଫୁଲ ଚନ୍ଦନ ଯେମିତି ଭାବରେ ଫୁଲ ସବୁ ଦେବେ, ଅର୍ପଣ କରିବେ, ସେ ଅର୍ଦ୍ଧଚନ୍ଦ୍ରଙ୍କୁ ରଖିବେ। ଆଜି ପୂର୍ଣ୍ଣିମା ରହିଛି। ପୂର୍ଣ୍ଣିମାରେ ନା ଆପଣ କ'ଣ କରିବେ, ଯେତେବେଳେ ଆପଣ କୌଣସି ଶିବଲିଙ୍ଗ ଘରେ ପୂଜା କରୁଛନ୍ତି, ତାଙ୍କ ସାମ୍ନାରେ ସବୁବେଳେ ବୃଷଭକୁ ରଖିବେ। ଛୋଟ ବୃଷଭ ଆଣିବେ, ତାଙ୍କ ସାମ୍ନାରେ ରଖିବେ। ତାଙ୍କର ବାହନ ସିଏ, ତାଙ୍କୁ ରଖିଲେ ଷ୍ଟାବିଲିଟି ଆପଣଙ୍କ ଲାଇଫରେ ଆସିବ। ଖାଲି ଶିବଲିଙ୍ଗ ରଖିବେ ନାହିଁ, ବୃଷଭକୁ ନିଶ୍ଚୟ ଭାବେ ରଖିବେ। ଅର୍ଦ୍ଧଚନ୍ଦ୍ର ଆଜି ପୂର୍ଣ୍ଣିମାରେ ଭଗବାନଙ୍କୁ ଅର୍ପଣ ପିନ୍ଧାନ୍ତୁ, ତାଙ୍କୁ ଅର୍ପଣ କରନ୍ତୁ, ତାଙ୍କୁ ସାଜସଜା କରିଦିଅନ୍ତୁ। ଇଏ ବହୁତ ଶୁଭ ରହିବ, ଆଶୀର୍ବାଦ ରହିବ। କରିବେ ଯଦି ବିଶ୍ୱାସ ଅଛି। ଆଦ୍ରା ନକ୍ଷତ୍ରରେ ସନ୍ଧ୍ୟା 5ଟା 27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। 9ଟା 8ରୁ 10ଟା 29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 25ରୁ 7ଟା 9 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। 7ଟା 52ରୁ 10ଟା 2 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 12ରୁ 3ଟା 6 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3ଟା 50ରୁ 5ଟା 16 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅଛି। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ଆଜି ପୂର୍ଣ୍ଣିମା ଅଛି, କିନ୍ତୁ ଶନିବାର ଅଛି। ରବିବାରରେ ଅମାବାସ୍ୟା, ସୋମବାରରେ ଅମାବାସ୍ୟା ପଡ଼ିବା ଏବଂ ଶନିବାରରେ ପୂର୍ଣ୍ଣିମା, ଏଇଟା ଏତେ ଠିକ୍ ହେଇନଥାଏ। ଅପୋଜିଟ୍ ମାନେ ଚନ୍ଦ୍ରମା ହେଉଛନ୍ତି ପୂର୍ଣ୍ଣିମାକୁ ଦେଖା ଦେଇଥାନ୍ତି ଏବଂ ଶନି ଯିଏକି ଅମାବାସ୍ୟାକୁ ଦେଖା ଦେଇଥାନ୍ତି। ଯେତେବେଳେ ଶନିବାରରେ ଅମାବାସ୍ୟା ପଡ଼ୁଛି, ଭଗବାନଙ୍କର ଶିବଙ୍କ ମସ୍ତିଷ୍କରେ କିଏ? ଚନ୍ଦ୍ରମା ଅଛନ୍ତି। ଏବଂ ଶନି ଭଗବାନଙ୍କର କାହାକୁ ବେଶୀ ଆରାଧନା କରନ୍ତି, ଭକ୍ତି ପୂଜା କାହାକୁ କରନ୍ତି? ଭଗବାନ ଶିବଙ୍କୁ କରନ୍ତି। ଯେତେବେଳେ ଶନିବାରରେ ପୂର୍ଣ୍ଣିମା ଆସୁଛି, ସେତେବେଳେ ଭଗବାନ ଶିବଙ୍କର ଆରାଧନା କରିବା ବହୁତ ଶୁଭ ହେଇଥାଏ। ଭଗବାନଙ୍କ ଶିବଲିଙ୍ଗରେ କଞ୍ଚା କ୍ଷୀର ନିଜେ ଅର୍ପଣ କରିପାରିବେ। ନମଃ ଶିବାୟ ନମଃ ଶିବାୟ କହି ଧୀରେ ଧୀରେ ଆପଣ ଅର୍ପଣ କରିବେ। ଆଇସ୍ ବନେଇବେ, ଆଇସ୍ ବନେଇକି ତାଙ୍କ ଉପରେ ରଖିଦେବେ। ଶିବଲିଙ୍ଗ ଯେଉଁ ରହିଲେ ଉପରେ ରଖିବେ, ଧୀରେ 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 ସେଇଟା ତରଳିକି ଜଳ ଉପରେ ଧୀରେ ଧୀରେ ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ବହୁତ ବହି ପଢ଼ିବେ, ବହୁତ ନଲେଜ ଆସିବ ଆପଣଙ୍କ ପାଖକୁ, ବହୁତ କିଛି ଜାଣିବାକୁ ଚେଷ୍ଟା କରିବେ, ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ବହୁତ କଥା ଆପଣ ବାଇ ଫୋନ୍ ମାଧ୍ୟମରେ ହିଁ କରିପାରିବେ। ବହୁତ କିଛି ଜିନିଷକୁ ନିଜର କରିନେଇ ପାରିବେ। ବହୁତ କିଛି ଖୁସି ଆପଣଙ୍କର ଲାଇଫରେ ଆସିବ, ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ବହୁତ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ନୂଆ କଣ୍ଟାକ୍ଟ କିଛି ଆପଣଙ୍କ ଲାଇଫରେ ଆସିବ, ନୂଆ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିବ। ନୂତନ ଭାବରେ ବହୁତ କିଛି ଜିନିଷକୁ ସଜାଡ଼ିବା, ନୂତନ ଭାବରେ ବହୁତ କିଛି ଜିନିଷକୁ ଆପଣେଇବା, ବହୁତ କିଛି ଜିନିଷର କାର୍ଯ୍ୟ କରିବା ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଖୁ ରସ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ। ମେଡ଼ିସିନର ସମସ୍ୟା କିଛି ଦେଖାଦେଇପାରେ, କିଛି ମେଡ଼ିସିନ ରିଆକ୍ସନ୍ କରିପାରେ।
କୌଣସି କାର୍ଯ୍ୟ କରିବା ସମୟରେ ଫ୍ୟାମିଲିର ମତାମତ ନେଇ କାର୍ଯ୍ୟ କରିବେ। ଅର୍ଥ କିଛି ଆସିବ, କିନ୍ତୁ ମନରେ ଭୟ, ଚିନ୍ତା, ମନ ଡିଷ୍ଟର୍ବ ରହିବ, ଏସବୁ ହୋଇପାରେ। ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ ଭିତରେ ନିଜର ପରିବର୍ତ୍ତନକୁ ଦେଖିବେ, ନିଜ ଭିତରେ ନିଜର ଖୁସିକୁ ଦେଖିବେ। ନିଜକୁ ଆଗକୁ ବଢ଼ାଇବା ପାଇଁ ଯେତେ ସବୁ କାର୍ଯ୍ୟ ଆଜି ଆପଣ କରିବେ, ନିଜର କ୍ୟାରିୟର ହେଲା, ନିଜର ବିଜନେସ୍ ହେଲା, ନିଜର ହେଲ୍ଥ ହେଲା, ସବୁ ଜିନିଷ ଆଜି ନିଜ ଉପରେ ବହୁତ ଫୋକସ୍ କରିବେ। ସମ୍ମାନ ମିଳିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ, ନୂଆ ଅପରଚ୍ୟୁନିଟି ଆସିବ, ନିଜକୁ ସଜାଡ଼ିବେ, ନିଜକୁ ଭଲ ପାଇବେ, ନିଜକୁ ଆଉ ଦୁଇ ପାଦ ଆଗକୁ ବଢ଼ାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ବହୁତ ସାରା ଚିନ୍ତା ଲାଗି ରହିବ, ମନ କଷ୍ଟ ରହିବ, ମନରେ ନୂଆ ଭାବନା ଆସିବ, ମାଇଣ୍ଡ ଟିକେ ଏପଟ ସେପଟ ରହିବ, ସ୍ଥିରତା ଏତେଟା ଆସିବ ନାହିଁ, କାର୍ଯ୍ୟରେ କିଛି ବାଧା ଆସିବ, ନୂତନ ଭାବରେ କୌଣସି କାର୍ଯ୍ୟକୁ କରିବାରେ କିଛି ବାଧା ଆସିପାରେ, ଠକାମିରେ ପଡ଼ିଯାଇପାରନ୍ତି, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଲାଭବାନ ବହୁତ ରହିବେ, ନୂଆ ଅପରଚ୍ୟୁନିଟି ଆସିବ, ନୂଆ ଖୁସି ଆସିବ, ଆନନ୍ଦ ବହୁତ କରିବେ। ସାଙ୍ଗସାଥି, ଫ୍ୟାମିଲି ସବୁ ଜାଗା, ଯେଉଁ ଜାଗାକୁ ଯିବେ ସେ ଜାଗାରୁ ଆଜି ଆପଣ ଭଲ ପାଇବା ପାଇବେ, ଖୁସି ଆପଣ ବହୁତ ପାଇବେ। ଆପଣଙ୍କର ନୂତନ ଭାବରେ କିଛି ନୂଆ ପରିବର୍ତ୍ତନ ଆସିବ, ଜୀବନରେ ନୂଆ ମୋଡ଼ ବଦଳିବ, ଅର୍ଥ ଆସିବ, ଖୁସି ଆସିବ, ଉପହାର ମିଳିବ, ଲଭ୍ ଲାଇଫ୍ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ, ପ୍ରମୋସନ୍ ହେବ, ସୁନ୍ଦର ଭାବରେ କାର୍ଯ୍ୟ କରିବେ, ନୂଆ ଅପରଚ୍ୟୁନିଟି ଆସିବ, ଅନେକ ବାଧା ଦୂର ହେବ, ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ନୂତନ କାର୍ଯ୍ୟକୁ ସୁନ୍ଦର ରୂପରେ ଆପଣ କରିବେ, କିଛି ଗୁରୁ ଦାୟିତ୍ୱ ମଧ୍ୟ ଆପଣଙ୍କ ଉପରେ ଦିଆଯିବ ଏବଂ ସୁନ୍ଦର ଭାବରେ ଦାୟିତ୍ୱ ଲିଭାଇବେ, ସୁନ୍ଦର କାର୍ଯ୍ୟ କରି ପ୍ରଶଂସା ପାଇବେ। ନୂଆ ଅପରଚ୍ୟୁନିଟି, ନୂତନ କାର୍ଯ୍ୟ, ନୂତନ ପ୍ରମୋସନ୍, ନୂଆ ଜବ୍, ସବୁକିଛି ନୂଆ କର୍ମକ୍ଷେତ୍ରରେ ନୂଆ ପରିବର୍ତ୍ତନ ଆସିବ, ଶୁଭ ରହିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ମିଶ୍ରି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଭାଗ୍ୟ ସାଥ ଦେବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ। ନୂତନ ଭାବରେ କୌଣସି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ନୂଆ ଅପରଚ୍ୟୁନିଟି ଆସିବ, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ଏବଂ ଏହା ସହିତ ଅନେକ ବିବାଦର ଅନ୍ତ ଘଟିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ଅସ୍ତବ୍ୟସ୍ତ ରହିବ, ଏକା ଏକା ଲାଗିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, କୌଣସି ମନରେ କଷ୍ଟ ଆସିପାରେ, କୌଣସି ଚିନ୍ତା ଅଧିକ ବଢ଼ିପାରେ, ଡିଷ୍ଟର୍ବ ମାଇଣ୍ଡ ଆପଣଙ୍କର ରହିବ, ପାଠ ପଢ଼ିବାକୁ ଇଚ୍ଛା ହେବନି, ସମ୍ପର୍କରେ କିଛି ତିକ୍ତତା ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଜନେସ୍ ଭଲ ହେବ, ଆଗକୁ ବହୁତ ବଢ଼ିବେ, ନିଜ କାର୍ଯ୍ୟକୁ ନେଇ ପ୍ରଶଂସା ମିଳିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିବାଦର ଅନ୍ତ ଘଟିବ ଏବଂ ମଜବୁତ ରହିବ ମନ ଆପଣଙ୍କର। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ କିଛି ଲସ୍ ଦେଖା ଦେଇପାରେ, ବିଜନେସରେ ପ୍ରୋବ୍ଲେମ୍ ହୋଇପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଲୋକ ସମ୍ପର୍କରେ କିଛି ବାଧା ଦେଖାଦେବ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି କମିଯିବ, ମନ ଡିଷ୍ଟର୍ବ ରହିବ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ହସ୍ପିଟାଲ ଯାଇପାରନ୍ତି। ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲୋନ୍ର ଚିନ୍ତା ଅଧିକ ରହିବ, ମନ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ବହୁତ ଖୁସି ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ବିବାଦର କିଛି ଅନ୍ତ ଘଟିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ଲଭ୍ ଲାଇଫ୍ ଭଲ ରହିବ, ଉପହାର ମିଳିବ, ମିଟିଂ ବହୁତ ଭଲ ଭାବରେ ହେବ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଏମିତି ଏକ ବ୍ୟକ୍ତିଙ୍କୁ ଭେଟିବେ ଯେଉଁଦ୍ୱାରା କି ଆପଣଙ୍କର ମନ ବହୁତ ଖୁସି ରହିବ, ସମ୍ମାନିତ ଆପଣ ହେବେ, ବହୁତ ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ, ବହୁତ କିଛି କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ, ବହୁତ କିଛି ସମ୍ମାନ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, ସମ୍ମାନ ମିଳିବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଘର ପାଇଁ କିଛି ଜିନିଷ କିଣାକିଣି କରିବେ, କାର୍ଯ୍ୟରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ମନର ଇଚ୍ଛା ପୂରଣ ହେବ। କାର୍ଯ୍ୟକ୍ଷେତ୍ର ବହୁତ ଶୁଭ ରହିବ, ସନ୍ତାନକୁ ନେଇ ବହୁତ ଖୁସି ମଧ୍ୟ ରହିବେ। ମା ବାବା ଏମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଗୃହ କାର୍ଯ୍ୟରେ ବିଜି ବେଶୀ ରହିବେ, ଘର ସଜେଇବା, ଘର ପାଇଁ ଜିନିଷ ଆଣିବା, ରୋଷେଇ ସୁନ୍ଦର ଭାବରେ କରିବା, ଭୂମି ଜାଗା ଘରର କ୍ରୟ ବିକ୍ରୟ ଶୁଭ ରହିଛି, ଗାଡ଼ି ନେଇପାରନ୍ତି। ଦିନ ବହୁତ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।